ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ଚିଠୁଆପଡ଼ାରେ ଜଣେ ନାବାଳକକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବାଳକଟିକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତା ଶରୀରର 90% ଜଳିଯାଇଥିବାରୁ ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତ ରାତିରେ ଗାଁରେ ଚାଲିଥିବା ସଂକୀର୍ତ୍ତନ ଦେଖିବାକୁ ଯାଇଥିବା 12 ବର୍ଷର ବାଳକ ଅକ୍ଷୟ ଓରାମ ଯାଇଥିଲେ। ଆଜି ଭୋର ସମୟରେ ସେ ଗୁରୁତର ଅବସ୍ଥାରେ ଘରକୁ ଫେରିଥିଲା। ପୁଅର ଏଭଳି ଅବସ୍ଥା ଦେଖି ହତବାକ ହୋଇଯାଇଥିଲେ ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଇଁ ଏକଲା ଥିଲି।
ହଁ।
ମୁଁ ଶୋଇଥିଲି, ମୁଇଁ କାଲକା ମୋର୍ ଦାଦା ମକେ ଖେଦଲା ବୋଲେ କିଏ ଧରେଇ ଦେଲା।
ହଁ।
ମୁଇଁ ହେନେ ଶୋଇଥିଲି ବୋଲେ ମୁଇଁ ଏନ୍ତା ଜଲିଗଲି, ହେଇଗଲା ଏତେ ନ।
ଆଚ୍ଛା, କେନେ ଶୋଇଥିଲୁ ଏଇଟା?
ମୁଇଁ ତ କାଲକା ଇହାଦେ ହଁ ଏଇ ପାଖେନୁ।
ଗାଁ ପାଖେ?
ହଁ।
କାହାର ଘର ବାରଣ୍ଡା ଥି ଶୋଇଥିଲୁ?
ନାଇଁ, ଟିକେ ଧୁରା ଟିକେ ଥିଲା।
କାଣା ହେଇଥିଲା ତମର ବାବୁ? କେତେବେଳେ କାଲି ଘରୁ ବାହାରିଲା, କେତେବେଳେ କେନ୍ତା?
8 ବଜେ ଖାଇକରି ବାହାରିଲା ରାତି। ଡେଲି ତ ଟିଭି ଟୁଭା ଦେଖି ଯାଏସି, ହେଲେ ବି ଖାଇକରି ପଲେଇ ଆସି ରାତି ଶୋଇସି ସାଙ୍ଗେ ସାଙ୍ଗେ ତାର ବୋହୁ ସାଙ୍ଗେ। ହେନ୍ତା ଆସବା ବୋଲିକରି କାଲି ସରସ୍ୱତୀ ପୂଜା ଥିଲା, ଦେଖି ଗଲା, ରାତି ଆସିନି।
ତୁମେ ରାତି ଫେର ଖୋଜାଖୋଜି କଲ କି ନି କଲ?
ହେତ୍କି ବେଲେ ସାଙ୍ଗେ ଯାଇଛନ୍ କାହାର କାହାର ସାଙ୍ଗେ ବୋଲେ କେନ୍ତା ଖୋଜିବ ରାତି, କେନେ ଖୋଜି ଯିବେ?
ହେଇଛି ଆଉ।
ହଁ, 90% ଥର୍ମାଲ ବର୍ନ, ମାନେ ବଡି ସର୍ଫେସ୍ ଏରିଆ 90% ବର୍ନ ଅଛି। ସେଟା ତ ସିରିୟସ୍ କଣ୍ଡିସନ୍। ଆଉ ତ ଆମେ ସକାଳୁ ତାକୁ ଦେଖିଦେଇଛେ, ଦେଖିକି ବୁର୍ଲା ରେଫର କରାହେଇଛି, କାହିଁକି ବର୍ନ ୟୁନିଟ୍ ତ ଆମର ନାହିଁ, ସ୍ପେଶାଲାଇଜଡ ବର୍ନ ୟୁନିଟ୍। ତାକୁ ଆମେ ବୁର୍ଲା ଇମିଡ଼ିଏଟଲି ପଠେଇ ଦେଇଛେ 108 ଗାଡ଼ିରେ। ଯାହା ପ୍ରିଲିମିନାରୀ କରିବା କଥା ରିସସିଟେସନ୍ ଆମେ କରିଦେଇଛେ ଆଉ ବୁର୍ଲା ପଠା ହେଇଛି, ବୁର୍ଲା ଗଲାଣି ସେ ଛୁଆ ଗୋଟେ।
ବର୍ତ୍ତମାନ ତାକୁ ବୁର୍ଲା ପଠାଇଛି। ତା ଡାଇଂ ଡିକ୍ଲାରେସନ କରା।
ହଁ, ଡାଇଂ ଡିକ୍ଲାରେସନ୍ ବି ଆମେ କଲୁ। ଏସ୍ଆଇ ବି ଆସିଥିଲେ, ଆଉ ସେ ସାମ୍ନାରେ ସେ ସବୁ ସମସ୍ତଙ୍କ ପ୍ରେଜେନ୍ସରେ ହେଇଛି ଡାଇଂ ଡିକ୍ଲାରେସନ୍।
କ'ଣ ସେ କିଛି ଲାଗୁଛି, କିଛି କହୁଛି?
ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ସେମାନେ ତ ପ୍ରାୟ କରିନାହାନ୍ତି। ଛୁଆ 9ଟା ବେଳେ, 10 ତାରିଖ 9ଟା ବେଳେ ସେ ଘରୁ ବାହାରିଥିଲା, ତାପରେ 4ଟା ବେଳେ ପୋଡ଼ିକି ଘରକୁ ଆସିଛି। ସେ କେଉଁଠି କେଉଁ ଭାଡ଼ିରେ ଶୋଇଥିଲା, ସେ ଜାଣିପାରିନି କି।
ମହାନଦୀ ଜଳ ବିବାଦ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି, ଓଡ଼ିଶାରେ କଂଗ୍ରେସ ସରକାର ଗଢିଲେ ସମସ୍ୟାର ହେବ ସମାଧାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଯୋଗଦେବା ଅବସରରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଭୂପେଶ ବଘେଲ। ଏହା ସହିତ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ ବୋଲି କହିଛନ୍ତି ବଘେଲ। ଏପଟେ ମହାନଦୀ ବିବାଦର ଆପୋଷ ଆଲୋଚନା ପାଇଁ ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ ଓଡ଼ିଶା ସରକାରଙ୍କର କ'ଣ ରହିବ ଆଭିମୁଖ୍ୟ ତାକୁ ନେଇ ଚର୍ଚ୍ଚା। ଛତିଶଗଡ଼ ସରକାରଙ୍କ ସହ ଆପୋଷ ଆଲୋଚନା ପାଇଁ ଯିବେ କି ରାଜ୍ୟ ସରକାର ନା ଚୂଡ଼ାନ୍ତ ରାୟକୁ ଅପେକ୍ଷା କରିବେ?
କେନ୍ଦ୍ର ସରକାର ଛତିଶଗଡ଼କୁ ସହାୟତା ଦେଉଛି ଏବଂ ଓଡ଼ିଶାର ନ୍ୟାୟକୁ ସୁରକ୍ଷା ଦେଉନାହିଁ। ଏବେ ବୁଦ୍ଧି ଶିଖିଲେ ବିଜୁ ଜନତା ଦଳ ବାଲା, ଏବେ କ'ଣ ସେମାନେ ସ୍ଲୋଗାନ ଦେବେ? ଏଠି ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି, କୋର୍ଟରେ ବିଚାରାଧୀନ ଅଛି। ଆପୋଷ ବୁଝାମଣାରେ ପୁଣି ଥରେ ସେ କହିଛି ଆପୋଷ ବୁଝାମଣା କର ବୋଲି। ଆରମ୍ଭରୁ ବି ଆପୋଷ ବୁଝାମଣା କଥା କହୁଥିଲେ। ଏଠି ନବୀନ ବାବୁ ଯାଇଥିଲେ ବୁଝାମଣା କରିବା ପାଇଁ, କେନ୍ଦ୍ର ସରକାର ଦୁଇ ଦୁଇ ଥର ପ୍ରୟାସ କରିଛନ୍ତି। ସେଠି ଆପୋଷ ବୁଝାମଣା ନ କରି ସିଧାସଳଖ ବୟକଟ କରିକି ଚାଲି ଆସିଲେ। ଏବେ ପୁଣି ସେ କୋର୍ଟ ସେ ସମାନ କଥା କହିଲା ଯେ ତମେ ଆପୋଷ ବୁଝାମଣା କର ବୋଲି। ଏବେ କାହାକୁ ଦୋଷ ଦେବେ ବିଜେଡି ବାଲେ? ଏବେ ନବୀନ ନରେନ୍ଦ୍ର ମୋଦିକୁ ଦୋଷ ଦେବେ ନା ଛତିଶଗଡ଼ରେ ରମଣ ସିଂଙ୍କୁ ଦୋଷ ଦେବେ? ଏବେ ଉତ୍ତର ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କର ଧାରଣା। ନୂଆଦିଲ୍ଲୀସ୍ଥିତ ଆନ୍ଧ୍ରପ୍ରଦେଶ ଭବନରେ ଦିନିକିଆ ଧାରଣାରେ ବସିଛନ୍ତି ଚନ୍ଦ୍ରବାବୁ। ପ୍ରଥମେ ସେ ରାଜଘାଟକୁ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଆନ୍ଧ୍ରପ୍ରଦେଶ ଭବନକୁ ଯାଇଥିଲେ। ତାଙ୍କ ସହ ଟିଡିପିର ବହୁ ବିଧାୟକ, ସାଂସଦ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏହି ଧାରଣାରେ ସାମିଲ ହୋଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ପ୍ରମୁଖ ଚନ୍ଦ୍ରବାବୁ ନାଇଡୁଙ୍କୁ ସମର୍ଥନ ଜଣାଇଛନ୍ତି।
Today, on behalf of Andhra Pradesh, 5 crore people, I am warning this government. We came here to remind you what is in the Bifurcation Act. And also, we want to remind you, the then Prime Minister has announced special status. Your party is responsible for that. On the basis of that, you had alliance. You promised in Tirupati meeting and also Guntur meeting, Nellore meeting, Visakhapatnam, everywhere at that time during elections. And also you came to Amaravati for laying the foundation ceremony. At that time also you told very clearly, you brought the soil from Parliament.
ରାଉରକେଲାରୁ ଅପହୃତ ନାବାଳିକା ରାଜସ୍ଥାନରୁ ଉଦ୍ଧାର ଘଟଣାରେ ଦିଲ୍ଲୀ ମହିଳା କମିଶନରେ ରାଉରକେଲା ପୋଲିସର 3 ଜଣିଆ ଟିମ୍ ପହଞ୍ଚି ନିଜର ତଥ୍ୟ ରଖିବେ।
ଟିମ୍ରେ ଅଛନ୍ତି ମହିଳା ପୋଲିସର ଜଣେ ଏଏସ୍ଆଇ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ସେଲ୍ର ଜଣେ ସଦସ୍ୟ। ପୂର୍ବରୁ ଏହି ମାମଲାରେ ନାବାଳିକାଙ୍କର ବାପାଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ସେ ରାଜସ୍ଥାନ ଯିବା ନେଇ କୌଣସି ଅଭିଯୋଗ ଆସିନାହିଁ ବୋଲି ପୋଲିସ ଟିମ୍ କହିଛି। ତେବେ ତଦନ୍ତରେ ପୋଲିସ ସହଯୋଗ ନ କରିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି ପୋଲିସ ଟିମ୍। କିଛିଦିନ ତଳେ ଏହି ମାମଲାରେ ରାଜସ୍ଥାନରୁ ଗର୍ଭବତୀ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରିଥିଲେ ଦିଲ୍ଲୀ ମହିଳା ଆୟୋଗ। 2 ବର୍ଷ ତଳେ ବୁଲିବାକୁ କହି ରାଉରକେଲାରୁ ନାବାଳିକାକୁ ଅପହରଣ କରିନେଇଥିଲେ ସମ୍ପର୍କୀୟ ଭଉଣୀ ଏବଂ ଭିଣୋଇ। ପାନପୋଷରେ ରାଜସ୍ଥାନରୁ ଆସିଥିବା ଜଣେ 40 ବର୍ଷର ଲୋକଙ୍କୁ ଜବରଦସ୍ତି ବିବାହ କରାଇ ଦେଇଥିଲେ। 4 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ସେଠାରୁ ଖଡ଼ଗପୁର, ତାପରେ ରାଜସ୍ଥାନ, ଯେଉଁଠୁ ମୁକୁଳିବା ଥିଲା ମୁସ୍କିଲ। ଓଡ଼ିଶାରେ ଅପହରଣ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ଆଖିଦୃଶିଆ ପ୍ରୟାସ କରିନଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା। ଅପହରଣ ଏବଂ ବିବାହ ନାଟକ ବିଷୟରେ ପୋଲିସ ଜାଣିଥିଲେ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ନେଇନଥିଲା। କାରଣ ଅପହରଣର 2 ସପ୍ତାହ ପରେ ନାବାଳିକାଙ୍କୁ ରାଜସ୍ଥାନରୁ ରାଉରକେଲା ଆଣିଥିଲା ପୋଲିସ, କିନ୍ତୁ ପୁଣି ରାଜସ୍ଥାନ ଫେରାଇ ନିଆଯାଇଥିଲା। ସେଠାରେ ନିର୍ଯାତନା ବଢ଼ିବାରୁ ବାପାଙ୍କୁ ଏସ୍ଏମ୍ଏସ୍ କରିଥିଲେ ନାବାଳିକା, ଯେଉଁ ଆଧାରରେ ଦିଲ୍ଲୀ ମହିଳା ଆୟୋଗ ନାବାଳିକାଙ୍କୁ ଉଦ୍ଧାର କରିଛି। ନାବାଳିକାଙ୍କୁ ଉଦ୍ଧାର ପରେ ସମସ୍ତ ଘଟଣାର ଅନୁସନ୍ଧାନ ଜାରି ରହିଛି। ସେପଟେ ଓଡ଼ିଶା ପୋଲିସର ନିଷ୍କ୍ରିୟତା ଅଭିଯୋଗରେ ଦିଲ୍ଲୀ ମହିଳା କମିଶନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ପୁଣିଥରେ ଫେରିବା ସେହି ଖବରକୁ। ଲକ୍ଷ୍ନୌରେ ପ୍ରିୟଙ୍କା ଗାନ୍ଧୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ। ଅନେକ କଂଗ୍ରେସ କର୍ମୀ ଏବଂ ସମର୍ଥକମାନେ ସାମିଲ ହୋଇଛନ୍ତି ଏହି ରୋଡ୍ ଶୋ କାର୍ଯ୍ୟକ୍ରମରେ। ୟୁପିରେ କ୍ଷମତାକୁ ଆସିବା ପାଇଁ ଏବଂ ୟୁପିକୁ ପୁଣି ଥରେ କଂଗ୍ରେସ କବ୍ଜାକୁ ଆଣିବା ପାଇଁ ଏହି ରାଲିର ଆୟୋଜନ କରାଯାଇଛି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଏଥିରେ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କର ମିଶନ ୟୁପି ଆରମ୍ଭ ହୋଇଯାଇଛି। ତେବେ ବିମାନବନ୍ଦରରୁ କଂଗ୍ରେସ ଅଫିସ ଯାଏଁ ରୋଡ୍ ଶୋର କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ରୋଡ୍ ଶୋରେ କିଭଳି ଭାବରେ ଆୟୋଜନ କରାଯାଇଥିଲା, କର୍ମୀମାନେ କେତେ ଉତ୍ସାହିତ ଥିଲେ ଏବଂ ଉତ୍ତରପ୍ରଦେଶରେ କଂଗ୍ରେସ କ୍ଷମତାକୁ ଆସିବା ପାଇଁ ଯେଉଁ ଅସ୍ତ୍ର ବର୍ତ୍ତମାନ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ମିଶନ ୟୁପିର, ତାହାର ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଥର ପାଇଁ ପ୍ରିୟଙ୍କା ଗାନ୍ଧୀ ରୋଡ୍ ଶୋ କାର୍ଯ୍ୟକ୍ରମ କରାଯାଇଛି ଏବଂ 15 କିଲୋମିଟର ଯାଏଁ ରାଲିର ଆୟୋଜନ ମଧ୍ୟ କରାଯାଇଛି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଉତ୍ତରପ୍ରଦେଶର ଲକ୍ଷ୍ନୌରୁ। ପ୍ରିୟଙ୍କାଙ୍କ ସହ ରାହୁଲ ଗାନ୍ଧୀଙ୍କ ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଅଛନ୍ତି, ଅନେକ କଂଗ୍ରେସ କର୍ମୀମାନେ ମଧ୍ୟ ଅଛନ୍ତି। ଫୁଲ ପକାଇ ହୋର୍ଡିଂ ଏବଂ ବ୍ୟାନର ଧରିକି ସମସ୍ତେ ସ୍ୱାଗତ କରିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ। ଲକ୍ଷ୍ନୌରେ ରୋଡ୍ ଶୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଗକୁ ଆସୁଛି ସାଧାରଣ ନିର୍ବାଚନ ବା ଜେନେରାଲ ଇଲେକ୍ସନ। ଏଥିରେ ୟୁପିରେ କଂଗ୍ରେସ କିଭଳି ଭାବରେ କ୍ଷମତାକୁ ଆସିବ ସେଥିପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରିୟଙ୍କାଙ୍କୁ ପୁଣି ଥରେ ରାଜନୀତିକୁ ଆଣିଛନ୍ତି ଏବଂ ୟୁପିରେ ପ୍ରିୟଙ୍କାଙ୍କ ରହିବ ପ୍ରମୁଖ ଭୂମିକା। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ପ୍ରିୟଙ୍କା ଗାନ୍ଧୀ କିଭଳି ଭାବରେ ହାତ ହଲାଇ ସମସ୍ତଙ୍କୁ ସ୍ୱାଗତକୁ ସେ କିଭଳି ଭାବରେ ସ୍ୱାଗତ କରାଯାଉଛି ପ୍ରିୟଙ୍କା ଗାନ୍ଧୀଙ୍କୁ ଏବଂ ସମର୍ଥକଙ୍କର କଥା କହିବା କି କଂଗ୍ରେସ କର୍ମୀମାନଙ୍କର କଥା କହିବା, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କର ଲକ୍ଷ୍ନୌ ଗସ୍ତକୁ ନେଇକି ରୋଡ୍ ଶୋ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ପ୍ରଥମ ରୋଡ୍ ଶୋ କାର୍ଯ୍ୟକ୍ରମ ଏଇଟା ପ୍ରିୟଙ୍କା ଗାନ୍ଧୀଙ୍କର ଲକ୍ଷ୍ନୌରେ।